କୌଣସି ଏକ୍ଜିଟ୍ ପୋଲ୍ କାମ ଦେବନି। ଚଳିତ ନିର୍ବାଚନରେ 2/3 ମେଜରିଟି ସହିତ ଜିତିବ ବିଜେଡି, ଆଉ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ନବୀନ ପଟ୍ଟନାୟକ। ଫଳାଫଳ ଘୋଷଣା ପୂର୍ବରୁ ଏଭଳି ଦୃଢ଼ୋକ୍ତି ଦେଖାଇଛନ୍ତି ଢେଙ୍କାନାଳର ବିଜେଡି ବିଧାୟକ ପ୍ରାର୍ଥୀ ତଥା ବିଜୁ ଜନତା ଦଳର ରାଜ୍ୟ ସମ୍ପାଦକ ସୁଧୀର ସାମଲ। ପୂର୍ବ ନିର୍ବାଚନ ପରି ଏହି ନିର୍ବାଚନରେ ମଧ୍ୟ ଦଳ ଭଲ ପ୍ରଦର୍ଶନ କରିବେ ବୋଲି ସେ ଆଶା ରଖିଛନ୍ତି।
ନିର୍ବାଚନ ସରିଯାଇଛି ଆଉ ଫଳାଫଳକୁ 4 ଜୁନ୍ 4 ତାରିଖକୁ ସବୁ ପ୍ରାର୍ଥୀମାନେ ଚାତକ ପରି ଚାହିଁ ରହିଛନ୍ତି। ଆଉ ଏତିକି ବେଳେ ବିଭିନ୍ନ ନ୍ୟାସନାଲ ଲେବୁଲର ଯେଉଁ ସବୁ ଏକ୍ଜିଟ୍ ପୋଲ୍ ସର୍ଭେ, ସେମାନଙ୍କର ଏକ୍ଜିଟ୍ ପୋଲ୍ ବର୍ତ୍ତମାନ ଫଳାଫଳ ଦେବା ଆରମ୍ଭ କଲାଣି, ଯାହାକି ବର୍ତ୍ତମାନ ଓଡ଼ିଶାରେ ମଧ୍ୟ ବଡ଼ ବଡ଼ ସର୍ଭେୟର ସେମାନେ ଭିନ୍ନ ଭିନ୍ନ ପ୍ରକାର ସେମାନେ ଫଳାଫଳ ଦେଉଛନ୍ତି। କେଉଁଠି ବିଜେଡ଼ିକୁ 62ରୁ 80 ତ କେଉଁଠି ବିଜେପିକୁ 62ରୁ 80, ଏଇଭଳି ଯେଉଁ ପ୍ରକାର ଇଏ କରାଯାଉଛି। ଆ ଭିତରେ ପ୍ରାର୍ଥୀମାନେ ମଧ୍ୟ ଯେଉଁମାନେ ନିର୍ବାଚନରେ ଲଢ଼ିଛନ୍ତି, ସେମାନେ ମଧ୍ୟ ଏବେ ଏକ ପ୍ରକାର କନଫ୍ୟୁଜନରେ ରହିଛନ୍ତି। ତେବେ ଆମେ ରହିଛୁ ଢେଙ୍କାନାଳ ବିଜେଡ଼ି ପ୍ରାର୍ଥୀ ଆମର ଯିଏ ରହିଛନ୍ତି ସୁଧୀର କୁମାର ସାମଲ, ଯିଏ ଷ୍ଟାଣ୍ଡିଂ ଏମଏଲଏ, ଢେଙ୍କାନାଳରୁ ତିନି ତିନି ଥର ଜିତିଛନ୍ତି, ତାଙ୍କ ସହିତ ରହିଛୁ। ତାଙ୍କ ପାଖକୁ ଯିବା ଏବଂ ଏକ୍ଜିଟ୍ ପୋଲ୍କୁ ନେଇ ତାଙ୍କର କ'ଣ ରହିଛି ପ୍ରତିକ୍ରିୟା ନେବା। ସାର୍, କନକ ନ୍ୟୁଜ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ଏକ୍ଜିଟ୍ ପୋଲ୍ ବିଭିନ୍ନ ପ୍ରକାର ସବୁ ଦେଖେଇବା ଆରମ୍ଭ କଲାଣି, ବିଜେଡ଼ି 62 80, ବିଜେପି 62 80, ଏଭଳି ଇଏ କହୁଛି। ତେବେ ଆପଣଙ୍କର ମନ କ'ଣ କହୁଛି, ଆପଣ କ'ଣ ଚିନ୍ତା କରୁଛନ୍ତି?
ଆପଣ ଦେଖନ୍ତୁ, ସେଟା ହେଉଛି exit poll, not exact poll. Exit poll ବିଭିନ୍ନ ସମୟରେ ବି ଠିକ୍ ହେଇଥାଇପାରେ, ଭୁଲ ବି ହେଇଥାଇପାରେ। ବିଭିନ୍ନ 19 ମସିହାରେ ବି ନ୍ୟାସନାଲ ଲେବୁଲରେ ଯେତିକି ଚ୍ୟାନେଲ ଥିଲେ, ସେମାନେ ଯେଉଁ ଦେଇଥିଲେ, ଆକଳନ ଦେଇଥିଲେ, ସେଟା ଫେକ୍ ବି ହେଇଛି, ଭୁଲ ବି ହେଇଛି। ତେଣୁ ଆମର ଯାହା ଆକଳନ ହେଉଛି, 3/4 ମେଜରିଟିରେ ବିଧାନସଭାରେ ବିଜୁ ଜନତା ଦଳ ସରକାର କରିବ ଏବଂ ପାର୍ଲାମେଣ୍ଟରେ 11ରୁ 12ଟି ସିଟ୍ ଆମେ ଆଣିବାଟା ଫାଇନାଲ। ତେଣୁ ଇଏ ଲୋକଙ୍କର ମତ, ଜନମତ ଯାଇଛି ବିଜୁ ଜନତା ଦଳ ସପକ୍ଷରେ ଏବଂ ବିଜୁ ଜନତା ଦଳ 3/4 ମେଜରିଟି ସରକାର କରିବାଟା ଫାଇନାଲ।
ତେବେ ଆଉ ଗୋଟେ କଥା କହିବା କି ନିଧି ଭାଇ, ଯେଉଁ ପ୍ରକାର ଚଳିତ ଥର ଯେଉଁ ପ୍ରକାର ନିର୍ବାଚନ ହେଲା, ଯେଉଁଭଳି ପ୍ରେସର ଆସିଲା, ଏଭଳି ନିର୍ବାଚନ ଆପଣ 19ରେ ମଧ୍ୟ ଲଢ଼ିଥିଲେ। ଏଇ 19 ଆଉ 24 ଭିତରେ କ'ଣ ଫରକ ଆପଣ ଅନୁଭବ କଲେ?
19 ମସିହାର ନିର୍ବାଚନ ବହୁତ ଭଲ ହେଇଥିଲା। 24 ମସିହା ଯେଉଁ ନିର୍ବାଚନ ହେଲା, ଯେତେକ ସେଣ୍ଟରରୁ ଆସିଛନ୍ତି ବିରୋଧୀ ଦଳ ନେତାମାନେ, ପର୍ସନାଲ ଆକ୍ଷେପ କରି ଯେଭଳିଆ ଗାଳିଗୁଲଜ କରିଛନ୍ତି, ତାର ଜବାବ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଭଳିଆ ବ୍ୟବହାର କରିଛନ୍ତି କି ଆମର ଅନ୍ୟାନ୍ୟ ଯେଉଁ ନେତାମାନଙ୍କୁ ଗାଳିଗୁଲଜ କରିଛନ୍ତି, ପର୍ସନାଲି ଗାଳିଗୁଲଜ କରିଛନ୍ତି, ତାର ଜବାବ ନିଶ୍ଚିତ ଭାବରେ ଭୋଟ ମାଧ୍ୟମରେ ଦେବେ। ଏବଂ ନିଶ୍ଚିତ ଭାବରେ ଆପଣ ଦେଖିବେ, 3/4 ମେଜରିଟିରେ ଆମେ ବିଜୁ ଜନତା ଦଳ ସରକାର ଆଣୁଛୁ ଏବଂ ଢେଙ୍କାନାଳରେ 7ରୁ 7 ସଂସଦୀୟ କ୍ଷେତ୍ରରେ 7ରୁ 7 ବିଧାୟକ ଜିତିବେ ଏବଂ ଡକ୍ଟର ଅବିନାଶ ସାମଲ ଏମପି ପ୍ରାର୍ଥୀ ହିସାବରେ ବିପୁଳ ଭୋଟରେ ବିଜୟୀ ହେବେ।
ନିଧି ଭାଇ, ଆଉ ଗୋଟେ ଶେଷ ପ୍ରଶ୍ନ ରହୁଛି, ଯିଏ ଆପଣଙ୍କର ଯିଏ ବର୍ତ୍ତମାନ ଏଠି ବିଜେପିରେ ଯିଏ ରହିଛନ୍ତି ପ୍ରାର୍ଥୀ କୃଷ୍ଣ ପାତ୍ର, ସିଏ ମଧ୍ୟ ଦାବିଦାର କହୁଛନ୍ତି ଯେ ଆମେ ନିଶ୍ଚିତ ରୂପେ ଜିତିବୁ ଏବଂ ଚଳିତ ଥର ଆମେ ସରକାର କରିବୁ। ତେବେ ଏଇ ସିଏ ଯେଉଁ ପ୍ରକାର ମତବ୍ୟକ୍ତ କରୁଛନ୍ତି, ଯେଉଁ ଦୃଢ଼ତାର ସହ ମତବ୍ୟକ୍ତ କରୁଛନ୍ତି, କେଉଁ ଆଧାରରେ କରୁଛନ୍ତି ବୋଲି ଆପଣ ଭାବୁଛନ୍ତି? ଆ ପଛରେ କ'ଣ ତାଙ୍କର ଉଦ୍ଦେଶ୍ୟ?
ଆପଣ ବିଭିନ୍ନ ଦଳର ବିଭିନ୍ନ ନେତାଙ୍କୁ ଯଦି ଆଜି ପଚାରିବେ, ସମସ୍ତେ କହିବେ ଆମେ ବିପୁଳ ଭୋଟରେ ବିଜୟୀ ହେବୁ ଏବଂ ସରକାର କରିବୁ। ବିଗତ ଦିନରେ ସେମାନେ କହୁଥିଲେ, ବିଗତ ଦିନରେ ଯେଉଁମାନେ ହାରୁଥିଲେ ସେମାନେ ବାଣ କିଣି ରଖୁଥିଲେ ଏବଂ ଫୁଲ କିଣି ରଖୁଥିଲେ। ତେଣୁ ସେ ସମୟ କହିବ। ଆଉ ଜମା ରହିଲା 24 ଘଣ୍ଟା। 24 ଘଣ୍ଟା ପରେ ନିଶ୍ଚିତ ଭାବରେ ଲୋକ ଜନମତଟାକୁ ପୁରା ପ୍ରାକ୍ଟିକାଲ ଆସିବ। ଏବେ ଥିଓରିରେ ସବୁ ଚାଲିଛି, ସେ ଥିଓରିରେ କିଛି କାମ ନାହିଁ। ଇଭିଏମ୍ ମେସିନରେ ଲୋକମାନଙ୍କର ମତାମତ ତାକୁ ଭର୍ତ୍ତି ହେଇ ରହିଛି। ଇଭିଏମ୍ ମେସିନ୍ ଖୋଲା ହେବ, ପୋଷ୍ଟାଲ ବ୍ୟାଲେଟ୍ ପେପର ବି ଖୋଲା ହେବ। ତେଣୁ ପରଦିନ ସକାଳ 8ଟାରୁ 12ଟା ଭିତରେ ଜନମତ କୁଆଡ଼େ ଯାଇଛି ଏବଂ ସର୍ଭେ ଯେଉଁ ଏକ୍ଜିଟ୍ ପୋଲ୍, ଏକ୍ଜାକ୍ଟ ପୋଲ୍ କ'ଣ ହେଉଛି, ଲୋକମାନେ ଜାଣିପାରିବେ। ଏବଂ ଯଦି ଆପଣ ଯେଉଁ କ୍ୱେଶ୍ଚିନ୍ଟା କଲେ କି ସମସ୍ତେ କହୁଛନ୍ତି ବିପୁଳ ଭୋଟରେ ଜିତିବେ, ଆପଣ ଯଦି କଂଗ୍ରେସକୁ କହିବେ ବି କଂଗ୍ରେସ କହୁଛି ତ ମୁଁ 100କୁ 100, 21କୁ 21 ସିଟ୍ ଆଣିବୁ, 147 147 ଆମେ ଆଣିପାରିବୁ। ତେଣୁ ବିଜେପି ବାଲା ସେ କଥା କହିବେ। କିନ୍ତୁ ଆମର ଯେଉଁ ଆକଳନଟା ଦୀର୍ଘ 2000 ମସିହାରୁ 24 ମସିହା ପର୍ଯ୍ୟନ୍ତ ଆକଳନ ସଦାବେଳେ ଠିକ୍ ଥାଏ ଏବଂ 3/4 ମେଜରିଟିରେ ବିଜୁ ଜନତା ଦଳ ଏବେ ସରକାର ତିଆରି କରିବ।
ଯାହା କହିଲେ ସୁଧୀର ସାମଲ, ଯେ ନିଶ୍ଚିତ ରୂପେ ସେ ମଧ୍ୟ ଆଶାବାଦୀ ରହିଛନ୍ତି ଏବଂ ଦୃଢ଼ତାର ସହିତ ସେ ନିଜର ମତ ସାବ୍ୟସ୍ତ କରୁଛନ୍ତି। ନିଶ୍ଚିତ ରୂପେ ଚଳିତ ଥର ଢେଙ୍କାନାଳ ଭୋଟରମାନେ ତାଙ୍କ ଉପରେ ଆଶୀର୍ବାଦ ରଖିଛନ୍ତି ଏବଂ ରଖିବେ। ଏଥର ମଧ୍ୟ ସେ ଜିତିବେ ଏବଂ ଜିତିବା ପରେ ଢେଙ୍କାନାଳ ଯାହା କିଛି ବି ବାକି ମୌଳିକ ସମସ୍ୟା ରହିଛି, ତାକୁ ଦୂର କରିବା ପାଇଁ ସେ ଆପ୍ରାଣ ଉଦ୍ୟମ କରିବେ, ଚେଷ୍ଟା କରିବେ। ଢେଙ୍କାନାଳରୁ ଅମ୍ବିକା ପଟ୍ଟନାୟକ, କନକ ନ୍ୟୁଜ୍।